ପାଟଣାଗଡରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଲୁକାୟିତ ପ୍ରତିଭାକୁ ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତକୁ ଲୋକଲୋଚନକୁ ଆଣିବାକୁ ସରକାରଙ୍କ ପ୍ରୟାସ ହେଉଛି ଲୋକ ଉତ୍ସବ। ଲୋକ ଉତ୍ସବରେ ବିଭିନ୍ନ ଗ୍ରାମରୁ ସାଂସ୍କୃତିକ ଅନୁଷ୍ଠାନ ମାନ ଯୋଗଦେଇ ନିଜ ନିଜ ପ୍ରତିଭାକୁ ପ୍ରତିପାଦନ କରିଥିଲେ। ବିଭିନ୍ନ ସାଂସ୍କୃତିକ ଦଳକୁ ମନୋନୀତ କରି ଆସନ୍ତା 15 ତାରିଖ ଦିନ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବରେ ସାମିଲ ହେବା ପାଇଁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଓ ସୁମନ ମିଞ୍ଜ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ, ପାଟଣାଗଡ଼ କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ତହସିଲଦାର ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରୁ ଶତାଧିକ କଳାକାରମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରେ ପାଟଣା ସମାଚାର।
ହଁ, ଦେଖନ୍ତୁ, ଆଜି ପାଟଣାଗଡ଼ ପଞ୍ଚାୟତ ସମିତି ପାଇଁ ଗୋଟେ ଖୁସିର ଦିନ ଯେ ଆମେ ବ୍ଲକ ଲେଭେଲ ଲୋକ ମହୋତ୍ସବ 2025ର ଅନୁଷ୍ଠିତ ହେଇଛି ଏବଂ ଆଜି ସମସ୍ତ ପଞ୍ଚାୟତ ଏରିଆର ଯେତେ ବି ଆମର ଲୋକ କଳାକାରମାନେ ଅଛନ୍ତି, ଯେଉଁମାନେ ସଙ୍ଗୀତ ହେଇଥାଉ, ବାଦ୍ୟ ହେଇଥାଉ, ନାଚ ଗୀତ ଯାହା ବି ଅଛି, ତାଙ୍କୁ ପ୍ରଦର୍ଶନ କରିବେ ଏବଂ ପ୍ରଶାସନ ତରଫରୁ ସମସ୍ତ ହେଲ୍ପ ଯୋଗାଇ ଦିଆହେଇଛି। ଏଇଠି ଉନ୍ନତ ପ୍ରଦର୍ଶନ କରିକି ସେମାନେ ସବ୍ ଡିଭିଜନାଲକୁ ଯିବେ, ସବ୍ ଡିଭିଜନାଲ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ବୋଲି ମୋର ଆଶା ଅଛି। ସମସ୍ତ ଜନସାଧାରଣଙ୍କୁ ଏଇ ଆମର ପାଟଣାଗଡ଼ ଉତ୍ସବ ପାଇଁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଶା କରେ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ସେମାନେ ଦେଖିପାରିବେ।
ବ୍ଲକ ସ୍ତରୀୟ ଲୋକ ଉତ୍ସବ ଲୋକକଳା ଉତ୍ସବ 2025-26
Thank you.